ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବୁଲିବାକୁ ଯାଉଛି ଏବେ ଜଗନ୍ନାଥ ମନ୍ଦିର, ଯେଉଁଟା ଆମର ତ୍ୟାଗରାଜ ନଗରରେ ଅଛି, ତ୍ୟାଗରାଜ ଷ୍ଟାଡ଼ିୟମ୍। ଏଇଟା ଏ ତ୍ୟାଗରାଜ ଷ୍ଟାଡ଼ିୟମ୍ର ଏଇଟା ହେଉଛି ପାଚେରୀ। ତେଣୁ ଏଇଠି ଆର ସାମ୍ନା ତ୍ୟାଗରାଜ ଷ୍ଟାଡ଼ିୟମ୍ ସାମ୍ନାରେ ଆମର ଅଛି ଜଗନ୍ନାଥ ମନ୍ଦିର। କୋଟଲା ମୁବାରକପୁର କହିଲେ ଜାଣିପାରିବେ, ନହେଲେ ତ୍ୟାଗରାଜ ନଗର ପ୍ରପର୍ ଜାଗା ଗଲେ ତ୍ୟାଗରାଜ ନଗର। ଚାଲନ୍ତୁ ଯିବା, ବୁଲି ଆସିବା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଜଗନ୍ନାଥ ମନ୍ଦିର। ଏଇଟା ଫାଷ୍ଟ ତାରିଣୀ ମନ୍ଦିର ପଡ଼ିବ, ଜଗନ୍ନାଥ ମନ୍ଦିର ସେଠୁ ଗଲେ। ଚାଲନ୍ତୁ ପାଖକୁ ଯିବା, ଦେଖିବା। ଏଇଟା ମା ତାରିଣୀଙ୍କ ମନ୍ଦିର। ଜୟ ମା ତାରିଣୀ। ଏଇଠି ତାରିଣୀଙ୍କ ମନ୍ଦିର। ଏପଟେ ଗଲେ ଆମର ଗେଟ୍ ସେପଟେ ଅଛି। ଏଇଟା ହେଉଛି ଦୋକାନ, ପୂଜା ଦୋକାନ। ପୂଜା ଆପଣ ଦୀପ ଫିପ କିଣିବା ପାଇଁ, ନଡ଼ିଆ ଫଡ଼ିଆ କିଣିବା ପାଇଁ ସେଇ ଦୋକାନ। ତାପରେ ଏଇଟା ହେଉଛି ଗେଟ୍ ସାମ୍ନାଟା। ଏଇଟା ଆମେ ସେଠି ଗେଟ୍ରେ ଏଣ୍ଟ୍ରି କରିବା। ଏଇଟା ହେଉଛି ରିସେପସନ୍, ମନ୍ଦିର ରିସେପସନ୍ ଏଇଟା। ଭିତରେ ରେଷ୍ଟୁରାଣ୍ଟ ଅଛି। ଚାଲ ମନ୍ଦିର ଦର୍ଶନ କରି ଆସି ଯିବା ରେଷ୍ଟୁରାଣ୍ଟକୁ। ଅଥେଣ୍ଟିକ୍ ଓଡ଼ିଆ ଖାଇବା ମିଳେ ସେଠି, ଖାଇବା। ଏବେ ଚାଲନ୍ତୁ ମନ୍ଦିର ଭିତରେ ଏଣ୍ଟ୍ରି କରିବା, ମନ୍ଦିରକୁ ଯିବା, ଦର୍ଶନ କରିବା। ଏଇଟା ହେଉଛି ଜଗନ୍ନାଥଙ୍କ ସିଂହଦ୍ୱାର, ଆଉ ଦିଲ୍ଲୀ ଜଗନ୍ନାଥ ମନ୍ଦିରର। ଚାଲନ୍ତୁ ଦେଖିବା, ଏଣ୍ଟ୍ରି କରିବା। ଜୟ ଜଗନ୍ନାଥ। ଚାଲନ୍ତୁ। ଏଇଟା ଫାଷ୍ଟ ଆଜି ଟିକେ ଲୋକ କମ୍ ଅଛନ୍ତି, ଆଜି ଛୁଟି ବୋଲି ଲୋକ, ଛୁଟି ଦିନ ତ ଲୋକ ହୁଅନ୍ତି। ଆଜି ବୋଧେ G20 summit ହେଉଛି ବୋଲି ଲୋକ ଟିକେ କମ୍ ଅଛନ୍ତି। ଏଇଟା ଆପଣ ଫାଷ୍ଟ ଏଣ୍ଟ୍ରି କରିବେ କି ନାହିଁ, ଆପଣଙ୍କୁ ଫାଷ୍ଟ ଫ୍ରଣ୍ଟରେ ଦେଖାଯିବ ଶିବ ମନ୍ଦିର, ମହାଦେବ ମନ୍ଦିର। ତାପରେ ଏଇପଟେ ଲେଫ୍ଟ ସାଇଡ଼୍ରେ ଅଛି ଆମର ଜଗନ୍ନାଥ ମନ୍ଦିର। ଏଇପଟେ ହିଁ ଦେଖନ୍ତୁ, ଏଇଟା ହେଉଛି ଜଗନ୍ନାଥଙ୍କର ମୁଖ୍ୟ ମନ୍ଦିର। ଚାଲନ୍ତୁ ଦର୍ଶନ କରିବା। ଜୟ ଜଗନ୍ନାଥ ପ୍ରଭୁ। ଚାଲନ୍ତୁ ଦର୍ଶନ କରିବା ପ୍ରଭୁ। ପୁରୀ ଜଗନ୍ନାଥ ମନ୍ଦିର ମୁଁ ଏଥର ରଥଯାତ୍ରାକୁ ଯାଇଥିଲି। ତ ଭାଗ୍ୟରେ ଥିଲେ ରଥଯାତ୍ରାକୁ ଯିବାକୁ ସୁଯୋଗ ମିଳେ। ମୁଁ ବହୁତ ଖୁସି ଥିଲି ଏଇ ବର୍ଷ ରଥଯାତ୍ରାକୁ ଯାଇକି। ତ ମାନେ ଆଜି ଦିଲ୍ଲୀରେ ଜଗନ୍ନାଥ ମନ୍ଦିର ଦର୍ଶନ ହୁଏ। ଯେବେ ମୋତେ ସମୟ ମିଳେ ମୁଁ ଆସେ ଏଠିକି। ଜଗନ୍ନାଥ ମନ୍ଦିର ମୁଖ୍ୟ ମନ୍ଦିର ଦର୍ଶନ କରିସାରିଲା ପରେ ଆମର ପାର୍ଶ୍ୱ ଦେବାଦେବୀ ସବୁ ଏଠି ଅଛନ୍ତି। ଏଇ ଜଷ୍ଟ ଡାହାଣ ପଟ ଗଲେ ଆମର ଅଛନ୍ତି ହନୁମାନଜୀ, ବୀର ବଜରଙ୍ଗୀ। ତାପରେ ଆଉ ଟିକେ ଆଗକୁ ଯିବା। ଏପଟେ କ'ଣ ଏଠି ବିମାନ ଥୁଆ ହେଇଛି କ'ଣ ଗୋଟେ। ଏପଟେ ଆଗେ ମା ବିମଳାଙ୍କ ମନ୍ଦିର ଏଇଠି ସାମ୍ନାରେ ଗଲେ। ତାପରେ ଏଇଠି ତ ସବୁ ପାର୍ଶ୍ୱ ଦେବାଦେବୀ ସବୁ ମାନେ ବହୁତ ସୁନ୍ଦର ଭାବରେ ଚିତ୍ର ହେଇଛି। ଇଏ ଲକ୍ଷ୍ମୀ ନାରାୟଣ। ଚାଲନ୍ତୁ ଆଗକୁ ଯିବା। ଇଏ ହେଲେ ଲକ୍ଷ୍ମୀ ନାରାୟଣ ପ୍ରଭୁ। ଇଏ ହେଲା ସାମ୍ନାରେ ମା ବିମଳାଙ୍କ ମନ୍ଦିର। ଆଉ ସେପଟେ ଗଲେ ବି ଆହୁରି ବହୁତ ପାର୍ଶ୍ୱ ମନ୍ଦିର ଅଛି, ପାର୍ଶ୍ୱ। ଏ ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର, ଆମର ଧନର ଦେବୀ ମା ଲକ୍ଷ୍ମୀ। ଗୋଟେ ଜୟ ମା ଲକ୍ଷ୍ମୀ। ଗୋଟେ ଆମର ସେପଟେ ଯିବା, ନବଗ୍ରହଙ୍କ ମନ୍ଦିର ଅଛି। ତାପରେ ଏଠି ଆମର ଏଇଟା ହେଉଛି ସୂର୍ଯ୍ୟ ଭଗବାନଙ୍କ ମନ୍ଦିର, ସୂର୍ଯ୍ୟ ଦେବତା, ସକଳ ଶକ୍ତିର ଆଧାର, ତାଙ୍କର ମନ୍ଦିର ଏଇଠି ଅଛି ପାର୍ଶ୍ୱରେ। ଆଗ ଏଇଟା ହଁ ସାମ୍ନାଟା ହେଉଛି ନବଗ୍ରହ ମନ୍ଦିର। ଚାଲନ୍ତୁ ଦେଖିବା। ଆଉ ସେପଟ ଶିବ ମନ୍ଦିର ଆପଣ ଦେଖିଥିଲେ, ଯେଉଁଟା ଏଣ୍ଟ୍ରି କଲାବେଳେ ଶିବ ମନ୍ଦିର ଫାଷ୍ଟଟା, ଏଇଟା ସାମ୍ନାଟା। ଆଉ ବାଁପଟ ଏଇଟା ହେଉଛି ନବଗ୍ରହଙ୍କ ମନ୍ଦିର। ଆମେ ଏବେ ଶିବ ମନ୍ଦିରକୁ ଯିବା ଦର୍ଶନ କରିବା ପାଇଁ। ଜୟ ଭୋଲେନାଥ, ହର ହର ମହାଦେବ। ବହୁତ ଅତି ସୁନ୍ଦର, ହର ହର ମହାଦେବ। ବର୍ତ୍ତମାନ ମନ୍ଦିର ଦର୍ଶନ ସରିଯାଇଛି, ମନ୍ଦିର ବୁଲା ସରିଯାଇଛି ମୋର। ଆଉ ମୁଁ ଏବେ ତଳକୁ ଯିବି। ତଳକୁ ଯାଇ ସେଠି କିଛି ଓଡ଼ିଆ ଖାଇବା ସବୁ, ମାନେ ରସଗୋଲା, ଛେନାପୋଡ଼, ବରା, ଆଳୁ ଚପ୍ ସବୁ ମିଳେ ତଳେ, ଦେଖିବା। ମୁଁ ତ ସବୁବେଳେ ଯେତେବେଳେ ଆସେ ଛେନାପୋଡ଼ ଖାଏ, ମୋର ଫେଭରାଇଟ୍। ଚାଲନ୍ତୁ ଦେଖିବା। ରେଷ୍ଟୁରାଣ୍ଟ ପୂର୍ବରୁ ଏଠି ଗୋଟେ ମନ୍ଦିର ରିସେପସନ୍ ଅଛି, ବଢ଼ିଆ ସୁନ୍ଦର ଭାବରେ ଏଠି ଯେଉଁମାନେ ଆସିବେ ବସାବସି କରିବା ପାଇଁ ସୋଫା ଫୋଫା ପଡ଼ିଛି। ମନ୍ଦିର ରିସେପସନ୍, ଯାହା ବି ଆପଣ ମନ୍ଦିର ବିଷୟରେ ଜାଣିବାକୁ ଚାହୁଁଛନ୍ତି ସବୁ ମିଳିବ ଏଠି। ଏଇଟା ହେଲା ରେଷ୍ଟୁରାଣ୍ଟ ଆମର, ସବୁ ବଢ଼ିଆ ବ୍ୟବସ୍ଥା ହେଇଛି। ଖାଇବା ପୂର୍ବରୁ ଆପଣ ଏଠି ଗୋଟେ ବିଲ୍ କାଟିବାକୁ ପଡ଼ିବ। ଆପଣ ଯାହା ବି ଖାଇବାକୁ ଚାହୁଁଛନ୍ତି ଏଠି କହିଲେ ସେ ବିଲ୍ କାଟିଦେବେ। ଏଠି ଉପରୁ ରେଟ୍ ଲେଖା ହେଇଛି, ଏଇଠି ରେଟ୍ ଚାର୍ଟ ମରା ହେଇଛି, କେତେ କାହାର କେଉଁ ରେଟ୍। ଦେଖନ୍ତୁ, ଏସବୁ ଓଡ଼ିଆ ଖାଇବା ସବୁ ଥୁଆ ହେଇଛି, ବରା, ଆଳୁ ଚପ୍, ଗୁଲୁଗୁଲା, ସିଙ୍ଗଡ଼ା, ଇଏ ଏଣ୍ଡୁରି ପିଠା, ଦହିବରା, ଆଉ ତାପରେ ଏପଟେ ଖଜା, ଲଡ଼ୁ, ମାଲପୁଆ, ଛେନାପୋଡ଼, ତା ତଳେ ରସଗୋଲା, ବିଭିନ୍ନ ପ୍ରକାର ଜିନିଷ ସବୁ ଥୁଆ ହେଇଛି, ଖାଣ୍ଟି ଓଡ଼ିଆ ଜିନିଷ। ଦେଖନ୍ତୁ, ଆମର ଛେନାପୋଡ଼ ଆସିଯାଇଛି। ଆମେ ଛେନାପୋଡ଼ 200 ଗ୍ରାମ ଅର୍ଡ଼ର କରିଥିଲୁ, ସରି 100 ଗ୍ରାମ। ବର୍ତ୍ତମାନ ଆସିଯାଇଛି, ବହୁତ ସଫ୍ଟ। ଚାଲନ୍ତୁ ଏବେ ଟେଷ୍ଟ କରିବା, କେମିତି ଲାଗୁଛି ଦେଖିବା। ବର୍ତ୍ତମାନ ଆମର ଜଗନ୍ନାଥ ମନ୍ଦିର ବୁଲାବୁଲି କାର୍ଯ୍ୟକ୍ରମ ସରିଯାଇଛି, ଆଉ ଯାଉଛୁ ଘରକୁ। ଛେନାପୋଡ଼ ବହୁତ ବଢ଼ିଆ ଥିଲା, ବହୁତ ଟେଷ୍ଟି ଲାଗିଲା। ତେଣୁ ଏଇ ଭିଡ଼ିଓକୁ ଏଇଠି ରଖିବା, ମିଳିବ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ନମସ୍ତେ, ଜୟ ଜଗନ୍ନାଥ।